ରାଜ୍ୟ ସରକାର ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସମସ୍ତେ ପଢନ୍ତୁ, ସମସ୍ତେ ବଢନ୍ତୁ, ଏହି ନାରା ଦେଉଥିବା ବେଳେ ତାହାର ଏକ ବିକଳ ଚିତ୍ର ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକ କରଡେଗା ଗ୍ରାମ ପଞ୍ଚାୟତର ବନକୋବା ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 5T ଦ୍ୱାରା ହେଉଥିବା ବିଦ୍ୟାଳୟର ଅବସ୍ଥା ଅତି ଦୟନୀୟ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏହି ବିଦ୍ୟାଳୟରେ ପାଠ ପଢନ୍ତି। ହେଲେ ଶ୍ରେଣୀଗୃହ ନଥିବାରୁ ଏବେ ଭାଗ୍ୟକୁ ଆଦରି ଗଛ ମୂଳରେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ପାଠ ପଢାଉଛନ୍ତି, ଯାହାକୁ ଦେଖିଲେ ଆଖିକୁ ବିଶ୍ୱାସ ହେଉନାହିଁ। ସେଠାରେ ଆମ ପ୍ରତିନିଧି ପହଞ୍ଚି ଦେଖାଇଥିଲେ ସ୍କୁଲର ବିକଳ ଚିତ୍ର। ଯେଉଁ ନୂଆ ଶ୍ରେଣୀଗୃହର କାର୍ଯ୍ୟ ଚାଲିଛି, ତାହା ବହୁ ଦିନରୁ ବନ୍ଦ ହୋଇ ପଡ଼ି ରହିଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଛାତ୍ରଛାତ୍ରୀମାନେ ବର୍ଷା ଦିନରେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ସେଠାରେ ପିଇବା ପାଣିର ସୁବିଧା ମଧ୍ୟ ନାହିଁ, ଯାହାକି ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ କରିଛି। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏହି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣଙ୍କ ପରିଚୟ ଦେବେ?
ମୋ ନାମ ଇଦ୍ରିସ୍ କୁଲା, ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍।
ଆଜି ଆମେ ଏଇ ଆପଣଙ୍କର ବନକୋବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ କିଛି ଅଭିଯୋଗ କ୍ରମେ ଆମେ ଆସିଥିଲୁ ଆଉ ଦେଖୁଛୁ ଏଠିକାର ଅବସ୍ଥା ଅତି ସାଂଘାତିକ। ୟା ଉପରେ ଆପଣ କ'ଣ କହିବାକୁ?
ଦେଖନ୍ତୁ, ଏଇଟା ଶିକ୍ଷା ଅନୁଷ୍ଠାନ ଉପରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଏଇଟା ମୁଁ ଯାହାଟା ଦେଖୁଛି ମୋତେ ବି ଖରାପ ଲାଗୁଛି। ମୁଁ କାଲି ଆସିଲି ଭିଜିଟ୍ ପାଇଁ ଆଉ ଦେଖିଲି କି ଏଇ ଯେଉଁ କାମଟା 5Tରେ, 5T ଦ୍ୱାରା କାମଟା ହେଉଛି। ତ ଏଇଟା ଯେଉଁ କାମଟା ଏପର୍ଯ୍ୟନ୍ତ ବନକୋବା UP ସ୍କୁଲରେ ଏଇଟା 8 ମାସ ନା 9 ମାସ, 9 ମାସ ହେଇଗଲାନ। କିଏ କଣ୍ଟ୍ରାକ୍ଟର ଅଟେ ମୁଁ ଜାଣେନି ତାକୁ, କିନ୍ତୁ 8-9 ମାସ ହେଇଗଲାନ ସେ କାମଟାକୁ ବନ୍ଦ କରି ରଖିଛି। ଆଉ ଏଠି ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି ଛୁଆମାନେ, ଆମକୁ ଖରାପ ଲାଗୁଛି। ଯେଉଁଟାକି ଛୁଆମାନେ ଏଠି UP ସ୍କୁଲଟା ଯେହେତୁ ଏଠୁ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ଆଉ ଛୁଆମାନଙ୍କୁ ଏଠି ବସବାର ରୁମ୍ ନାହିଁ, ଆଉ ଛୁଆମାନେ ଗଛ ମୂଳରେ ପାଠ ପଢ଼ୁଛନ୍ତି। ତାପରେ ଆଲାବେ ଗୋଟେ ରୁମ୍ ଅଛି, ସେ ରୁମ୍ରେ 1ରୁ ପଞ୍ଚମ ପର୍ଯ୍ୟନ୍ତ ସେ ଗୋଟେ ରୁମ୍ରେ ପଢ଼ୁଛନ୍ତି ଛୁଆ। ଏଇଟା ବହୁତ ଦୁଃଖର ବିଷୟ। ଆଉ ରହିଲା କଥା, ଏଠି ଯାହା ଅପବ୍ୟବସ୍ଥା ତ ରହିଛି, ଏଠି ପାଣିର ଅପବ୍ୟବସ୍ଥା ବି ବହୁତ ସ୍ଥିତି ଗମ୍ଭୀର ଅଛି। ଯେଉଁଟାକି ପାଣି ଏଠି ପାଣିର ନଳକୂପ ଅଛି, କିନ୍ତୁ ନଳକୂପ ଖରାପ। ଆଚ୍ଛା, ଏଇଟା ସପ୍ଲାଏ ପାଣି ଅଛି, କିନ୍ତୁ ସପ୍ଲାଏ ଏଠି ଦେଉନାହାନ୍ତି। ଆଜି ଏ ବନକୋବାରେ ହିଁ ଓଭର ଟାଙ୍କି ଅଛି, ଏଠୁ ସେଠୁ ପାଣି ସପ୍ଲାଏ ଦେବାର କଥା, କିନ୍ତୁ ସେଠୁ ପାଣି ସପ୍ଲାଏ ଦେଉନାହାନ୍ତି। ଆଉ ଏଠି ଯାହା ବି ନଳକୂପ ଅଛି, ସବୁ ଖରାପ ହେଇ ପଡ଼ି ରହିଛି। ଆଉ ଯେ ଏଠି ସ୍କୁଲ ପାଇଁ ରୋଷେଇ କି ଅଙ୍ଗନବାଡ଼ି ପାଇଁ ଯେଉଁ ରୋଷେଇ ହେଉଛି, ସେଟା 1 କିଲୋମିଟର ଦୂରରୁ ପାଣି ଆଣିକି ଏଠି ରୋଷେଇ କରାଯାଉଛି। ଏଇଟା ବହୁତ ଦୁଃଖର ବିଷୟ। ବିଶେଷ ମୁଁ କହିବି ଏଇ ସ୍କୁଲ ବାବଦରେ, କାହିଁକିନା ଛୁଆମାନଙ୍କୁ ଯେଉଁ ଛୁଆ ଯେଉଁ ହନ୍ତସନ୍ତ ହେଉଛନ୍ତି, ଏଇଟା ମୋତେ ଭିଜିଟ୍ ଆସିଥିଲି, ଦେଖିଲି, ମୋତେ ଖରାପ ଲାଗୁଛି। ଆଉ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରେ କି ଯଥାଶୀଘ୍ର କାମଟାକୁ ଆରମ୍ଭ କରାନ୍ତୁ। ଆଉ ଯେଉଁ କାମଟା ବି ଯେଉଁ ପ୍ରକାର ହେଉଛି, ନିମ୍ନ ଧରଣ କାମ ହେଉଛି, ଆଉ ସେ ସୁଧାରାଯାଉ। ଆଉ ରହିଲା 8-9 ମାସ ବନ୍ଦ ହେଇଛି କେଉଁଥିପାଇଁ, ଏଇଟା ମୋତେ ତାର ଉତ୍ତର ମୋତେ ହେବାର କଥା।
5T ଦ୍ୱାରା ସରକାର କହୁଛନ୍ତି ଯେ 5Tରେ ସବୁ ସ୍ୱଚ୍ଛ କାର୍ଯ୍ୟ ହେଉଛି ଆମର ଓଡ଼ିଶା ଭିତରେ। କିନ୍ତୁ ଗତ କିଛି ଦିନ ପୂର୍ବରୁ ଆମେ ଗୋଟେ ନ୍ୟୁଜ୍ କରିଥିଲେ 5Tରେ ବରେଇଗଡ଼ା, ଅଙ୍କୁରପାଲି ପଞ୍ଚାୟତର ବରେଇଗଡ଼ା ସ୍କୁଲ ବିଷୟ ନେଇକି, ସେଠି ବି ଦୁର୍ନୀତିର ଗନ୍ଧ ଦେଖାଯାଇଥିଲା। ଆଜି ଆମେ ଆସିଛେ ବନକୋବା ସ୍କୁଲକୁ, ଏଠି ମଧ୍ୟ ଦୁର୍ନୀତିର ଗନ୍ଧ ଦେଖାଯାଉଛି। ତାହେଲେ 5T ଦ୍ୱାରା ହେଉଥିବା କାର୍ଯ୍ୟଗୁଡ଼ିକ କ'ଣ ଦୁର୍ନୀତିରେ ପରିପୂର୍ଣ୍ଣ କି?
ଦୁଃଖର ବିଷୟ ଏଇଟା। ମୁଁ ଆଲର୍ଟ କରିସାରିଛେ କି ଆମର ନୂଆଗାଁ ବ୍ଲକରେ ଯେତିକି ବି 5T ଦ୍ୱାରା ସ୍କୁଲ
ହେଲେ କୋଉ ସ୍କୁଲରେ ପଢୁଛ?
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଅର୍ଜୁନ ପ୍ରଧାନ।
ହେଲେ ସରକାରଙ୍କୁ କାଣା କହିବ?
ଗାଁ ବନକୋବା।
ଆଜ୍ଞା, ଏଠି ଆମେ ଆସିଥିଲୁ ଆପଣଙ୍କର ଏ ବନକୋବା ପ୍ରାଥମିକ ବିଦ୍ୟାଳୟକୁ।
ହେଲା।
ଏଠିକାର ଅବସ୍ଥା ଦେଖିକି ଆମକୁ ବହୁତ ଦୁଃଖ ଲାଗୁଛି ଯେ ପିଲାମାନେ ଗଛ ତଳେ ବସିକି ପାଠ ପଢ଼ୁଛନ୍ତି। ୟାର ଆକ୍ଚୁଆଲିରେ ଅସୁବିଧାଟା କେଉଁଠି ଅଛି?
ମାନେ ୟାର ଆମର ଯେଉଁ ସ୍କୁଲ ଘର ଆମର ଯେଉଁ ନେଲେ ଠିକେଦାର, ସେ ଯାହା ଯେମିତି କରୁଛି, ଏଟାକୁ ଯେତିକି ଜଲ୍ଦି ବନେଇ ନେଇ ପାରବାର୍। ଆଉ ଛୁଆମାନଙ୍କର ବହୁତ ଅସୁବିଧା ପଡ଼ୁଛି ଏଇଟା ଯେ ଯେମିତି ଛୁଆ ଗଛ ତଲେ ବସିକି ପଢ଼ୁଛନ୍। ଆଉ ସମସ୍ତେ କହିଲେ, ଆମର ଗାଁର ବି ସେମିତି କହିଲେ, ଆମର କମଜୋର ଦେଖିକିରି ଠିକେଦାର ଆମର ସ୍କୁଲ ଘର ବନେଇ ନି ପାରବାର୍। ତ ସେ ନେଇକି ଆମର ବହୁତ ଅସୁବିଧା କହିଲେ ଛୁଆ।
ତୋର ଫଟୋ ହେବା।
ତୋ ନାଁ କହ।
ମୋ ନାମ ବିଷ୍ଣୁ ବିଞ୍ଝିଆ।
କେତେ କ୍ଲାସ୍ରେ ପାଠ ପଢ଼ୁଛୁ?
5 କ୍ଲାସ୍।
ତୁମର ସ୍କୁଲର ନାଁ?
ବନକବା।
ବନକବା ସ୍କୁଲ ନାଇଁ?
ହଁ।
ଆଉ ବାବୁ, ତୁମମାନେ ସବୁ ଗଛ ତଳେ ବସିକି ପାଠ ପଢ଼ୁଛ, କାଇଁ ଅସୁବିଧା ହେଇଛି ବୋ?
ହଁ। ସ୍କୁଲ ଆମର ସ୍କୁଲକୁ ଢେର ଦିନର ବଗଡ଼ାଇ ଦେଇଛନ୍।
ଆଚ୍ଛା।
ହେଲେ ଏକେଟି ସ୍କୁଲରେ ପଢ଼ୁଛୁ ଆମେ।
ସମସ୍ତେ?
ହଁ।
ଏଠି 1 କ୍ଲାସ୍ରୁ 5 କ୍ଲାସ୍ ଯାଏ ଅଛି ନାଇଁ?
ହଁ।
ସବୁ ଛୁଆ ଗୋଟେ ସ୍କୁଲରେ ପଢ଼ୁଛ? ଏ ଗୋଟେ ସ୍କୁଲରେ କ୍ଲାସ୍ ରୁମ୍ରେ ବସିକି ପଢ଼ୁଛ?
ହଁ। ହଁ।
ଜାଗା ନାଇଁ ହେବାର ଯୋଗୁଁ ତୁମେ ଆସିକି ସବୁ ଗଛ ତଳେ ପାଠ ପଢ଼ୁଛ।
ହଁ।
ତାହେଲେ ଆମେ ସରକାରକେ କାଇଁ କହେମା ଯେତେ ଜଲ୍ଦି ହେବ ଆମର
ସ୍କୁଲ ବନାଇବା ହେଲେ ଆମେ ଏ ସ୍କୁଲରେ ପଢ଼ିବା।
ତାକେ Very good.
ଦେଖିଲୁ ଏନ୍ତା।
ଗଛ ତଲେ ପାଠ ପଢ଼ୁଛ, କାଁ ଯେ ଗଛ ତଲେ ପାଠ ପଢ଼ୁଛ?
ହଁ। ମାନେ ଘରଟା ଭଙ୍ଗି ଯାଇଛି।
ଘରଟା ଭାଙ୍ଗି ଯାଇଛି, ମାନେ ଗୋଟେ ଖାଲି ରୁମ୍ ଅଛି, ଆଉ ଗୋଟେ ରୁମ୍ରେ କେବଳ ତୁମେ ଏଠି ସବୁ ପିଲା ପାଠ ପଢ଼ୁଛ।
ହଁ। ହଁ। ହଁ।
କେତେ କେତେ ଶ୍ରେଣୀ ପିଲା ପାଠ ପଢ଼ୁଛ?
3, 4, 5।
3, 4, 5 ପ୍ରକାର ପାଠ ପଢ଼ୁଛନ୍।
ହଁ।
ଆଉ ଜାଗା ନାଇଁ ହେଉଛି ବୋଲିକରି ତୁମମାନେ ସବୁ ଆସିକି ଏଇଠି ଗଛ ତଳେ ପାଠ ପଢ଼ୁଛ।
ହଁ।
ଠିକ୍ ଅଛି।